ମଉଳି ଯାଉଛି ଆଶା, ବଢୁଛି ଆଶଙ୍କା। ଦୁର୍ଘଟଣାର 6 ଦିନ ପରେ ବି କୋରାପୁଟ ତେଲେଙ୍ଗିରି ପଥର ଖାଦାନରେ ଫସିଥିବା ଦୁଇ ଜେସିବି ଅପରେଟରକୁ ଉଦ୍ଧାର କରାଯାଇପାରିନାହିଁ। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ର ସବୁ ଉଦ୍ୟମ ଫେଲ୍ ମାରିଛି। ବଡ଼ ବଡ଼ ପଥର ଖଣ୍ଡ ଉଠାଇବାକୁ ସକ୍ଷମ ହେଉନି କ୍ରେନ୍। ଉଦ୍ଧାର ପାଇଁ ଆଜି ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟିମ୍ ତେଲେଙ୍ଗିରି ଯିବ। ସେପଟେ ଆଶା ଆଶଙ୍କାରେ ଅଛନ୍ତି ଫସି ରହିଥିବା ଅପରେଟରଙ୍କ ପରିବାର ଲୋକେ। ସମୟ ଯେତିକି ବିତୁଛି, ପରିବାର ଲୋକଙ୍କର ଚିନ୍ତା ବଢୁଛି। ସବୁ ଉଦ୍ୟମ ଫେଲ୍ ମାରିବା ପରେ ଗତକାଲି ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସହାୟତା ଲୋଡ଼ିଥିଲା ପ୍ରଶାସନ। କୋରାପୁଟ ଏସ୍ପି ଏବଂ ଜିଲ୍ଲାପାଳ ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ବିନା ବ୍ଲାଷ୍ଟିଂରେ ପଥର କାଟିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ପରେ ଏହି କାମ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କୁ ହସ୍ତାନ୍ତର କରାଯାଇଛି। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ର ସବୁ ଉଦ୍ୟମ ଫେଲ୍ ମାରିଛି। ଦୁର୍ଘଟଣାକୁ 6 ଦିନ ବିତି ସାରିଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ କୋରାପୁଟ ତେଲେଙ୍ଗିରି ପଥର ଖାଦାନରେ ଦୁଇ ଜଣ ଜେସିବି ଅପରେଟର ଫସି ରହିଛନ୍ତି। ସବୁ ପ୍ରକାର ଉଦ୍ୟମ ମଧ୍ୟ କରାଗଲାଣି। ଛତିଶଗଡ଼ରୁ କ୍ରେନ୍ ମଗା ଯାଇ ସାରିଲାଣି ଏବଂ କିନ୍ତୁ ସବୁ ଯାକ ଉଦ୍ୟମ ଫେଲ୍ ମାରିଛି।